ନନା, ପହଞ୍ଚିଗଲି କାହା ପାଖରେ କହିଲେ? ଜଟଣୀ ମଣି ସୁରନାଙ୍କ ପାଖରେ। ସାର୍, ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭକାମନା।
ଅଭିନନ୍ଦନ।
ଆଉ ହୋଲିରେ ସାର୍, ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଗୋଟେ ସ୍ପେଶାଲ ମେସେଜଟାରୁ ଆରମ୍ଭ କରିବା।
ହୋଲି ହେଉଛି ଗୋଟେ ଆନନ୍ଦ ଓ ଉଲ୍ଲାସର ଦିନ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାମ ରୂପରେ ଜନ୍ମ ହୋଇଥିଲେ, ଲଙ୍କାରେ ରାବଣ ବଧ କଲେ, ସବୁ ରାକ୍ଷସୀ ରାମଙ୍କ ଚେହେରା ଦେଖି କହିଲେ, ଆମେ ବାହା ହେବୁ। ରାମ ସେଇଠି ରାକ୍ଷସୀମାନଙ୍କୁ କହିଲେ, ଦ୍ୱାପର ଯୁଗରେ ତମେ ସବୁ ସଖୀ ହବ, ସୀତା ରାଧା ହେବେ, ସେଇଠି ଆମେ ହୋଲି ଖେଳିବା, ଆନନ୍ଦ ଉଲ୍ଲାସରେ ସମୟ କଟେଇବା। ସେଇ ଦିନୁ ହୋଲି ପର୍ବ ହୁଏ।
ସାର୍, ଆପଣଙ୍କ ମୁହଁରୁ ସେ ଥରେ ସେଇ ଡାଇଲଗଟା ଶୁଣିବାକୁ ମୋର ଭାରି ଇଚ୍ଛା। ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ତମର ବି କମ ସୁନ୍ଦର ଚେହେରା ନୁହଁ। ଚମତ୍କାର, ଆହୁରି ଚମତ୍କାର, ସୁନ୍ଦର, ବ୍ୟୁଟିଫୁଲ।
ସାର୍, ପଖାଳର ଅସର ବା।
ପଖାଳ ଦିନେ ବସିବା, ସାଥୀ ଏଇ ସବୁ ଖାଇବା। ଏ ଭାଇମାନେ, ତମେ ଆସିବ, ଦୁନିଆ ପ୍ରକାର ବଡ଼ି ଚୁଡ଼ା କରିବା, ସଜନା ଛୁଇଁ ଭଜା କରିବା, ଆମ୍ବ ଚଟଣି କରିବା, ମାଛ ଭଜା କରିବା, ଶାଗ ଛତୁ ଭଜା କରିବା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା କରିବା, ବସିକିରି କୁନ୍ଦିକିରି ଦହି ପକେଇ ଖାଇବା।
ଦବା ପଖାଳ।
ହଁ, ମୁଁ ଡାକିଦେବି, ସମସ୍ତଙ୍କୁ ଡାକିଦେବି, ସମସ୍ତେ ଗେବି ଦବ।
ଦର୍ଶକ ବନ୍ଧୁ, କଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ? ଓହୋ, ବନ୍ଧୁକ ଗୁଳି କାହାକୁ ମାରୁଛି ନା ମ। ଆଜି ହଉଛି କ'ଣ? ହୋଲି। ହୋଲିରେ ମଜା କରିବା, ଆଉ ଏଇ ଯୋଉ ମଜାରେ ରଙ୍ଗ ଦବାକୁ କାମ ଦବ ବନ୍ଧୁକ। କାରଣ ଇଏ ଏମିତି ସାଧାରଣ ବନ୍ଧୁକ ନୁହେଁ ଆଜ୍ଞା। ରାଜନେତାମାନେ ସବୁବେଳେ ତାଙ୍କର କଥାରେ କଥାରେ ବାକ୍ୟରେ ତୀର ମାରନ୍ତି, ଏଥର ବନ୍ଧୁକ ଗୁଳିରେ ନିଶାନା ଲଗେଇବେ ଏଇଠିକି। ଦର୍ଶକ ବନ୍ଧୁ, ସୁରନାଙ୍କୁ ନେଇ ପହଞ୍ଚିଗଲି ଆମ ବନ୍ଧୁକ ନିଶାନା ଲଗେଇବାକୁ। ଏମିତି ତ ଆମ ଜଟଣୀ ମଣି ଅନେକ ନିଶାନା ଲଗାନ୍ତି, ଆଉ ଏମିତି ନିଶାନା ଲଗାନ୍ତି ମନରୁ ତ ଜମା ଲିଭିବନି। ଆଉ ସାର୍, ଏଥର ବନ୍ଧୁକରେ ନିଶାନାଟା କାହାକୁ ଲଗେଇବେ?
ମୁଁ ଫୁଟେଇକି ଦେଖେଇବିନି।
ରେଡି, ମାଡ଼ି ଚାଲନ୍ତୁ।
ମାଡ଼ି ଚାଲ।
ଦର୍ଶକ ବନ୍ଧୁ, ଗୋଟେ ନିଶାନା ମିସ୍ ହେଇଗଲା। ଏବେ ଦେଖିବା ଜଟଣୀ ମଣି କୋଉଠିକି ଲଗାଉଛନ୍ତି। Sir, ready? ଓହୋ ସାର୍, ଇଏ କଣ କଲେ?
ବ୍ୟୁଟିଫୁଲ, ଚମତ୍କାର।